ଗ୍ଲାସ୍
ଏଇଠି।
କିଛି କହିବନି।
ମୋ ଆଡ଼ୁ କ୍ୟାମେରାଟା କରୁନା।
କହୁନ।
ନମସ୍କାର ବନ୍ଧୁଗଣ, ଆଜି ଆମେ ଏକ ଯାତ୍ରାରେ ବାହାରିଛୁ। ସବୁ ଭିତରେ ବି, ନିଜ ନିଜ କର୍ମ ଭିତରେ ବି ସମସ୍ତେ ବ୍ୟସ୍ତବହୁଳତା ରୁହନ୍ତି, କିନ୍ତୁ ତା ଭିତରୁ କିଛି ସମୟ ବାହାର କରି ମାଇଣ୍ଡ ଫ୍ରେଶ୍ କରିବା ପାଇଁ କିଛି କିଛି ସ୍ଥାନ, ଦେବାଦେବୀଙ୍କ ସ୍ଥାନ କିଛି ବୁଲିବାକୁ ପଡ଼େ। ଆମେ ସେଇ ଯାତ୍ରାରେ ଆଜି ବାହାରିଛୁ। ଠାକୁରଙ୍କ ଆଶୀର୍ବାଦରୁ ଆମେ ଅଧା ଅଧି ବାଟ ହେଇଗଲୁଣୁ, ଆଉ ଅଳ୍ପ ସମୟ ଭିତରେ ପହଞ୍ଚିଯିବୁ। କେଉଁଠିକି ଯିବୁ ଆମେ ତାହା କହୁନାହୁଁ, ଗଲା ପରେ ସମସ୍ତେ ଜାଣିପାରିବେ।
ଏବେ କିଛି କହିବନି।
ଆମେ ସେଇଟା ସସ୍ପେନ୍ସରେ ରଖିଛୁ, କୋଉଠିକି ଯାଉଛୁ ସେଇଟା ସସ୍ପେନ୍ସରେ ରଖିଛୁ। ଗଲା ପରେ ପୋଷ୍ଟ ହେଲେ ସମସ୍ତେ ଜାଣିପାରିବେ।
ମୁଁ କହିଦେବି। ବେତାଳ କହିଦବ।
ହେଁ?
ବେତାଳ କହିଦବ।
ବେତାଳ କହିଦବ। ଟିକେ।
ମୁଁ ଚାଲିଲି ରାଜା। ବର୍ତ୍ତମାନ ଭାଇ ଯେ କି ଆମେ ହଉଛୁ ସବୁ ବେତାଳ। ଆମର ଯିଏ ମୁଖ୍ୟ ଅଛନ୍ତି ବିକ୍ରମାଦିତ୍ୟ, ସିଏ ଆମକୁ ନେଇକି ଯାଉଛନ୍ତି ଏକ ଟୁରିଷ୍ଟ ପ୍ଲେସ୍, ଯୋଉଟା କି ଆପଣମାନଙ୍କ ସମସ୍ତଙ୍କ ପ୍ରିୟ। ସିଏ ହଉଛି ଭିତରକନିକା, ଆମ କେନ୍ଦ୍ରାପଡ଼ାର ଐତିହ୍ୟ। ତ ଆମେ ସେ ଜାଗାକୁ ଯାଉଛୁ। ହଠାତ୍ କିନି ପ୍ରୋଗ୍ରାମ ହେଇଥିଲା, 2 ଦିନ 3 ଦିନ ଧରିକି ଆମେ ଚିନ୍ତା କରୁଥିଲୁ ଯିବା ପାଇଁ, କିନ୍ତୁ ଆଜି ସେ ସୁଯୋଗ ମିଳିଲା ଆଉ ଆମେ ବାହାରିଛୁ ଭିତରକନିକା। ସକାଳୁ ସକାଳୁ ଉଠିବାଟା ବହୁତ କଷ୍ଟ। 6ଟାରୁ ଉଠିବି, ଉଠି ନିଜ ନିତ୍ୟକର୍ମ ସାରି ଏ ଯୋଉ ଶୀତୁଆ ଶୀତୁଆ ସକାଳରେ, ଆଉ ତା ସାଙ୍ଗକୁ ଯଦି କୌଣସି ଗୋଟେ ଭଲ ଜାଗା ଦେଖିବା ପାଇଁ ମିଳେ, ତ ନିହାତି ରୂପରେ ଏହା ବହୁତ ମାନେ ଆନନ୍ଦଦାୟକ। ତ ସେଇ ମୁହୂର୍ତ୍ତରେ ତ ଆମର ଯିଏ ଅଛନ୍ତି ବିକ୍ରମାଦିତ୍ୟ ଦୈତାରୀ ଭାଇ, ତ ଆମ ସମସ୍ତଙ୍କୁ ନେଇକି ଯାଉଛନ୍ତି। ତାଙ୍କୁ ପ୍ରଶ୍ନ କରାଯିବ ଯେ କି ଭିତରକନିକା କ'ଣ ପାଇଁ ପ୍ରସିଦ୍ଧ ସାରା ବିଶ୍ୱରେ ଏବଂ ଏକ ସ୍ୱତନ୍ତ୍ର ପରିଚୟ ସୃଷ୍ଟି କରିଛି, ଭିତରକନିକାରେ ଏମିତି କ'ଣ କ'ଣ ଅଛି। ତ ସେ ସବୁ ଜିନିଷ ଆମେ ବୁଲିକି ଦେଖିବୁ ଏବଂ ଆପଣମାନଙ୍କୁ ନିଶ୍ଚିନ୍ତ ରୂପରେ ଦେଖେଇବୁ। ଆମ ସହିତ ଅଛନ୍ତି ଆମର ଜଣେ ବନ୍ଧୁ, ଦେଖନ୍ତୁ ନୀଲୁ ଭାଇ। ଇଏ ବେଶ ପରିଚିତ ଛତା ଅଞ୍ଚଳରେ, ଆଙ୍କୁ ପ୍ରାୟ ସମସ୍ତେ ଜାଣିଥିବେ। କୋଉଠି କାହାର ଯଦି କନେକ୍ସନ କଟିଯାଏ, ଇଏ ସେଠି ଯୋଡ଼ା ଯୋଡ଼ି କରିବାରେ ଧୁରନ୍ଧର। ଟିକେ ହାଇ କରିଦିଅ ଭାଇ। ଦେଖନ୍ତୁ, ଏ କନେକ୍ସନ ଯୋଡ଼ିବାରେ ଏକ ନମ୍ବର। ଆଉ ଜଣେ ଯିଏ ଅଛନ୍ତି ଆପଣଙ୍କର ଅତି ପ୍ରିୟ ଆମର ଯିଏ ମିକୁ ଭାଇ, ଯୋଉଠି ହାତୀ ଯାଇପାରିବନି ସେଠି ସେ ଜାଗାରେ ସେ ପଳେଇଯିବେ। ଦେଖନ୍ତୁ, ସେ ଜାଗାରେ ଯାଇକି ସବୁ କିଛି ଅସମ୍ଭବକୁ ସମ୍ଭବ କରିଦେବା ଲୋକ ଟିକେ।
ତମେ ବାହାରିଲଣି? ବାହାରିଲଣି?
ଦେଖିକି ଗାଡି ଚଲାନ୍ତୁ ଭାଇ।
ତମେ ବାହାରିଲଣି କି?
ନିଶ୍ଚିତ ରୂପେ ବିକ୍ରମାଦିତ୍ୟ ନେଇକି ଯାଉଛନ୍ତି ବେତାଳକୁ ଆଉ ଆମେ ଚାଲିଲୁ ରାଜା।
ବାହାରିଲଣି, ଆସୁନ, ମୁଁ
ସମସ୍ତଙ୍କୁ, ନାଇଁ ନାଇଁ, ଏକା ଏକା ନୁହଁ, ସମସ୍ତଙ୍କୁ ବହୁତ ମିସ୍ କରୁଛୁ। ସମସ୍ତଙ୍କ ଆଶୀର୍ବାଦ ସାଥିରେ ନେଇକି ଯାଉଛୁ। ସେଠି ଯାହା ବି ଦେଖେଇବୁ ଆପଣମାନଙ୍କୁ ଲାଇଭ ଦ୍ୱାରା ସବୁ କିଛି ଦେଖେଇବୁ।
ବୁଲେଇ ଦିଅ, ବୁଲେଇ ଦିଅ।
କୁହ କୁହ କୁହ।
ନମସ୍କାର ବନ୍ଧୁଗଣ।
ଭିତରକନିକା ଏକ ଜାତୀୟ ଉଦ୍ୟାନ, ଯେଉଁଠିକି ଭରପୁର ଆନନ୍ଦ ମିଳେ, ଉଲ୍ଲାସ ମିଳେ, ଯେଉଁଠି ସମସ୍ତେ ସବୁ କାର୍ଯ୍ୟ ବ୍ୟସ୍ତତା ଭିତରେ ଯେତେବେଳେ ମାଇଣ୍ଡର ପ୍ରେସରାଇଜ ଥାଏ ନା, ସେତେବେଳେ କିଛି ନିରୋଳା ସ୍ଥାନ, କିଛି ମନୋରମ ଦୃଶ୍ୟ ଦେଖିବାକୁ ମିଳେ, ତାହା ହେଉଛି ଭିତରକନିକା। ସବୁ ମାନସିକକୁ ଦୂର କରି ସେଠାରେ କିଛି ସମୟ ନିରୋଳାରେ ବିତେଇଲେ ଜୀବଜନ୍ତୁ ଯେଉଁମାନେ ବସବାସ କରୁଛନ୍ତି ଭିତରକନିକାରେ, ସେଠି ସବୁ ଦେଖିବାକୁ ମିଳେ। କୁମ୍ଭୀର କୁହନ୍ତୁ, ସାପ କୁହନ୍ତୁ, ହରିଣ କୁହନ୍ତୁ, ବିଭିନ୍ନ ପ୍ରଜାତିର ଜୀବଜନ୍ତୁ ସେଠି ଦେଖିବାକୁ ମିଳେ। ତାପରେ ବଡ଼ କଥା ହେଲା, ପେଣ୍ଠ ବେଳାଭୂମିରେ ଇକୋ ରିଟ୍ରିଟ୍ ବି ମଧ୍ୟ ଆରମ୍ଭ ହୋଇଯାଇଛି। ଆମେ ତାକୁ ବି ଉପଭୋଗ କରିବୁ ନିଶ୍ଚିତ ଭାବରେ। ଯାଉଛୁ, ଦେଖାଯାଉ, ଠାକୁରଙ୍କ ଆଶୀର୍ବାଦ, ଆମେ ଭଲ ଭାବରେ ବୁଲି ଦେଖି ମାଇଣ୍ଡ ଫ୍ରେଶ୍ କରି ଫେରୁ।
ମୋର ଇଏ ହେଉଛି ଭିତରକନିକା ଯିବାର ହେଉଛି ପ୍ରଥମ, ଯେ କି ମୁଁ ମୋ ଲାଇଫ୍ ଭିତରେ କେବେ ବି ଯାଇନଥିଲି। ବହୁତ ଥର ରାଜନଗର ଯାଇଛି, ଅନେକ ଗୁଡ଼ିଏ ନ୍ୟୁଜ୍ ମଧ୍ୟ କଭର କରିଛି, ଲୋକମାନଙ୍କର ସେବା କରିଛି। ରାଜନଗରରେ ମଧ୍ୟ ବହୁତ ଲୋକ ଅଛନ୍ତି ଯେଉଁମାନେ ମୋତେ ବହୁତ ଭଲ ପାଆନ୍ତି। ଆଉ ଆଜି ପ୍ରଥମ ଥର ପାଇଁ ଯାଉଛି ଭିତରକନିକା। ଆଗରୁ ବହୁତ ଥର ଯାଇଛି, କିନ୍ତୁ ଭିତରକନିକା ଭିତରର ଦୃଶ୍ୟ କେବେ ବୁଲିକି ଦେଖିନି। ଯେତେବେଳେ ଡାଙ୍ଗମାଳ ଦେଇକି ଯାଏ, ଇଚ୍ଛା ହୁଏ ତା ଭିତରକୁ ଯିବା ପାଇଁ, କିନ୍ତୁ ସେ ସୁଯୋଗ କେବେ ମିଳିନି। ଆଜି ହୁଏତ ଭଗବାନ ସେ ସୁଯୋଗ ଦେଇଛନ୍ତି, ଆଉ ଏ ସୁଯୋଗକୁ କେବେ ହାତଛଡ଼ା କରିବା ପାଇଁ ଚାହିଁବିନି। ସକାଳୁ ସକାଳୁ ଉଠିବା ଆଉ ଯେଉଁ ଶୀତରେ ସବୁ କାମ ସାରିକି ବାହାରିକି ଯିବା, ଇଏ ତ ଟିକେ କଷ୍ଟଦାୟକ, କିନ୍ତୁ ସମସ୍ତେ ଗୋଟେ କଥାରେ ଅଛି ଯେ କି ନିଶ୍ଚିନ୍ତ ରୂପେ।
ପାଣି ସାଙ୍ଗରେ ସଂଘର୍ଷ କରିବାକୁ ପଡ଼େ। ସକାଳ ପାଣି ସାଙ୍ଗରେ ସଂଘର୍ଷ କରିବାକୁ ପଡ଼ିବ, ଯୁଦ୍ଧ କରିବାକୁ ପଡ଼େ। ସକାଳୁ ଗାଧୁଆଟା ହୁଏ ନା ଏଇ ଦିନ, ଶୀତ ଦିନ।
ଶୀତ ଦିନେ ପାଣି ଯୋଉ ଶୀତଳ ଯୁଦ୍ଧ ପାଣି ସହିତ ବହୁତ ମାନେ ଯନ୍ତ୍ରଣାଦାୟକ।
ଯୁଦ୍ଧ କରିବାକୁ ପଡ଼େ।
ତ ବେଳେ ବେଳେ ଇଚ୍ଛା ହୁଏ ଯେ କି ସତେ ଯେମିତି ମାନେ ଖରା ଦିନେ ଯେମିତି ପାଣି ଥଣ୍ଡା ହେଇଯାଉଛି, ତ ଶୀତ ଦିନେ ସେଇଭଳି ଭାବରେ ପାଣି ଯଦି ଗରମ ହେଇଯାନ୍ତା, ହୁଏତ ଟିକେ ଆକ୍ଟିଭ ଲାଗନ୍ତା ଆଉ ଟିକେ ଭଲ ଲାଗନ୍ତା। କିନ୍ତୁ ସବୁଠାରୁ ବଡ଼ କଥା ହେଲା, ସବୁ ପରିଶ୍ରମର ଫଳ ଥାଏ। ଆଉ ଯୋଉ ଶୀତରେ ଗାଧେଇବା, ତାପରେ ଶୀତରେ ସକାଳୁ ଉଠିବା, ଉଠିବା ପରେ ଯୋଉ କଷ୍ଟ ଅନୁଭବ ହୁଏ, କିନ୍ତୁ ପର ମୁହୂର୍ତ୍ତରେ ସେ ବହୁତ ଆନନ୍ଦଦାୟକ ଥାଏ, ଦିନ ସାରା ଯାକ ଫ୍ରେଶରେ କଟେ। ତ ଆଜି ସେ ସୌଭାଗ୍ୟ ଆମକୁ ମିଳିଛି, ଆମେ ଯାଉଛୁ। ଆମ ସହିତ ମିକୁ ଭାଇ ଅଛନ୍ତି, ଯିଏକି ଯୋଉ ଜାଗାକୁ ଯିବେ ସେ ଜାଗାରେ ଯଦି କୌଣସି କାର୍ଯ୍ୟ ଅସମ୍ଭବ ଥିବ, ସିଏ କିନ୍ତୁ ସବୁ ସମ୍ଭବ କରିଦେବେ। ଆଉ ସବୁଠାରୁ ଏଣ୍ଟରଟେନମେଣ୍ଟ, ମୁଁ ଚାଲି ରାଜା। ତ ଏଭଳି ଭାବରେ ସେ ପ୍ରତ୍ୟେକ କାର୍ଯ୍ୟକୁ ସୁଚାରୁ ରୂପେ କରନ୍ତି। ଯେ ବଡ଼ ଖବରର ଛୋଟ ପ୍ରତିନିଧି, କିନ୍ତୁ ଯୋଉ ବଡ଼ ଖବର ବଡ଼ ସାମ୍ବାଦିକ, କିନ୍ତୁ ହାଇଟ୍ ଛୋଟ, ସବୁଥିରେ ପାରଙ୍ଗମ ସିଏ ଆମର। ତାଙ୍କୁ ପଚାରିବା ସେ କିପରି ଆଗରୁ ବହୁତ ଥର ମଧ୍ୟ ଯାଇଛନ୍ତି ଭିତରକନିକା, ଭିତରକନିକାରେ କ'ଣ ବେଶୀ ମାନେ ଯୋଉଟା କି ହୃଦୟ ସ୍ପର୍ଶୀ କ'ଣ ଦୃଶ୍ୟ ସିଏ ଦେଖିଥିବେ, ତାଙ୍କୁ ପଚାରି ବୁଝିବା ଯେ କି ଭିତରକନିକା ପ୍ରକୃତରେ କ'ଣ କ'ଣ ସବୁ ଦେଖିବାକୁ ମିଳେ ଆଉ ସେଠିକାର ସୌନ୍ଦର୍ଯ୍ୟ ସବୁ କ'ଣ କ'ଣ ଅଛି। ଦେଖନ୍ତୁ। ଟିକେ କହିଦିଅ କ'ଣ କ'ଣ କୁହ, କହୁନ। ମିକୁ ଭାଇ କହୁଛନ୍ତି ସେଠି ଇକୋ ରିଟ୍ରିଟ୍ ଯୋଉ ପଡ଼ିଛି, ଏବେ ଡିସେମ୍ବର 1ରୁ ଚାଲୁ ହେଇଛି, ସେଠି କୁଆଡ଼େ ସବୁଠାରୁ ଦେଖିଲା ଭଳିଆ ଜିନିଷ। ତ ଦୀର୍ଘ 3 ବର୍ଷ ହେଲାଣି ପ୍ରାୟ ଇକୋ ରିଟ୍ରିଟ୍ ଚାଲିଛି ନାଇଁ? ତ ଇକୋ ରିଟ୍ରିଟ୍ରେ ବହୁତ ଗୁଡ଼ିଏ ଜିନିଷ ଦେଖିବାକୁ ମିଳେ। ଆଗରୁ ମଧ୍ୟ ମୋର ବହୁତ ମିଡ଼ିଆ ଭାଇମାନେ ଯାଇଛନ୍ତି, ସେଠି ଦେଖିଛନ୍ତି। ତ ମୋତେ ବି ବହୁତ ବହୁତ ଇଚ୍ଛା ହୁଏ ଯେ କି ସେ ଜାଗାକୁ ଯାଇକି ସେସବୁ ଜିନିଷକୁ ଉପଭୋଗ କରିବା ପାଇଁ, ଦେଖିବା ପାଇଁ। ଆଉ ପ୍ରକୃତିର ସୌନ୍ଦର୍ଯ୍ୟ ଏମିତି, ତ ତାକୁ ଯେତେ ଦେଖିଲେ ବି ମନ ଭରେନି, ସମସ୍ତେ କୁହନ୍ତି। ଆଜି ହୁଏତ ସେ ସୌଭାଗ୍ୟ ମୋତେ ମିଳିଛି ଯେ କି ମୁଁ ଯାଇ ଦେଖିବି ସେ ଜାଗାରେ କ'ଣ କ'ଣ ସବୁ ଅଛି, ଆଉ ଯୋଉଟାକି ଆମକୁ ନୂଆ ପ୍ରେରଣା ଦେଉଛି ସେ ଜାଗା, ଆମକୁ କିଛି ଶିଖଉଛି ସେ ଜାଗା। ନିଶ୍ଚିତ ରୂପେ ମୁଁ ସେ ଜାଗା ଦେଖିଲା ପରେ ସେଥିରୁ କ'ଣ ଆମେ କିଛି ଶିଖିବା। ହଁ, ଯେଉଁ କେନ୍ଦ୍ରାପଡ଼ା ଜିଲ୍ଲାରେ ଭିତରକନିକା ଭଳି ଗୋଟିଏ ପର୍ଯ୍ୟଟନ ସ୍ଥଳ ଥିବାରୁ ଆମେ ସମସ୍ତେ ଗର୍ବିତ। ଆମର ସ୍ୱତନ୍ତ୍ର କେନ୍ଦ୍ରାପଡ଼ା ଜିଲ୍ଲା ପାଇଁ ସ୍ୱତନ୍ତ୍ର ପରିଚୟ ସୃଷ୍ଟି କରିଛି ଭିତରକନିକା। ଆଉ ସେ ବହୁତ କିଛି ଶିକ୍ଷା ଦେଉଛି ଯେ କି ପ୍ରାଣୀ ସଂରକ୍ଷଣ, ଅନ୍ୟ ଜଣକୁ ଭଲ ପାଇବା, ଆଉ ଯେଉଁ ସବୁ ସମସ୍ତଙ୍କ ଭିତରେ ଏକତା, ଏମିତି କିଛି ବହୁତ ଗୁଡ଼ିଏ ସନ୍ଦେଶ ଦିଏ। ତ ନିଶ୍ଚିତ ରୂପେ ସେ ଜାଗା ଗଲା ପରେ ସବୁଠାରୁ ବଉଳା କୁମ୍ଭୀରର କୁଆଡ଼େ ଦୃଶ୍ୟ ସବୁଠାରୁ ନିଆରା, ଯେଉଁ ଧଳା କୁମ୍ଭୀର ସେଠି ଅଛନ୍ତି, ଆଉ ଯାହା ପାଇଁ ବହୁତ ଦୂର ଦୂର ଜାଗାରୁ ଅନେକ ଲୋକ ଆସନ୍ତି। ଆମେ ବର୍ତ୍ତମାନ ପାଇଁ ରାଜନଗର ମୁଖ୍ୟ ଦ୍ୱାରରେ ପ୍ରବେଶ କରୁଛୁ। ଇଏ ହେଉଛି ରାଜନଗରର ମୁଖ୍ୟ ଦ୍ୱାର। ଆଉ କିଛି ସମୟ ଲାଗିବ, ପ୍ରାୟ ଆଉ 20-30 କିଲୋମିଟର ଅଛି ଯାଇକି ପହଞ୍ଚିବା ପାଇଁ। ତ ସମସ୍ତଙ୍କର ଆଶୀର୍ବାଦ ହଉ, ଭଲ ପାଇବା ହଉ, ଯେ କି ଆମେ ସେ ଜାଗାରେ ଯାଇ ପହଞ୍ଚିକି ଉପଲବ୍ଧି କରୁ।
ବର୍ତ୍ତମାନ ଜାନୁ ଚମକିଲାଣି।
କୁନ୍ଦୁରୁପୁର ପାଖରେ ହେଲୁ। ଏଠି ରାଜନଗର ମୋଟରୁ 3 କିଲୋମିଟର, ଜମ୍ବୁ 30 କିଲୋମିଟର, ଗୁପ୍ତି 27 କିଲୋମିଟର।
ତମେ ଯାଉଛ ଯାଉଛ ରହି ଯାଉଛ।
କଣ କହିବ କହୁନ, କହିବ କଣ?
କହିବା କି ଦରକାର? କିଏ କଣ ଲେଖୁଛି?
ସୁଭାଷ ଲେଖିଲା, ଭାଇ ଏକା ଏକା।
ସୁଭାଷ?
ସୁଭାଷ ସ୍ୱାଇଁ ତମର।
ସୁଭାଷ ବାବୁ, ସୁଭାଷ ବାବୁ, ମୁଁ ଟିକେ ଭୁଲି ଯାଇଥିଲି। ଆପଣ କହିଥିଲେ ଯିବା ପାଇଁ ସାଙ୍ଗ ହେଇକି, କିନ୍ତୁ ମୁଁ ଟିକେ ଅନ୍ୟମନସ୍କରେ ଭୁଲି ଯାଇଛି, ଆଜି ଆସିପାରିଲେନି। ଦେଖିବା, ନେକ୍ସଟ ଟାଇମ୍ ଆମେ ପୁରୀ ପ୍ରୋଗ୍ରାମ କରିବା, ପୁରୀ ଯିବା, ସାଙ୍ଗ ହେଇକି ସମସ୍ତେ ଯିବା। ନିଶ୍ଚିନ୍ତ ନିଶ୍ଚିନ୍ତ। ମୁଁ ଟିକେ ଅନ୍ୟମନସ୍କରେ ଭୁଲି ଯାଇଛି ହଠାତ୍ ପ୍ରୋଗ୍ରାମ ପାଇଁ। ତଥାପି ଆମେ ନେକ୍ସଟ ଟାଇମ୍ ଯିବା। ଆଉ ଆଉ କିଏ କଣ?
ଆମ ସହିତ ଯିଏ ଅଛନ୍ତି, ଯୋଉ ଆମର ଯିଏ କନେକ୍ସନ ଯୋଡ଼ିଲା ବାଲା, ତାଙ୍କୁ ପଚାରିବା ସେ କଣ କହୁଛନ୍ତି। ଯିଏକି ଯୋଉଠି ଯାହାର କନେକ୍ସନ କଟିଯାଏ, ସେ ଯୋଡ଼ି ଦିଅନ୍ତି। ତାଙ୍କ ଯୋଡ଼ା ଏତେ ଷ୍ଟ୍ରଙ୍ଗ ଯେ ଦ୍ୱିତୀୟ ଥର ହିଁ ତାକୁ କେହି ଡାକନ୍ତିନି। ସେ ପ୍ରଥମ ଥରକରେ ସବୁ କିଛି ଫିକ୍ସ କରିଦିଅନ୍ତି। ଆମର ଛତାଏ ଗ୍ରେଡର ଯିଏ ଅଛନ୍ତି ଇଲେକ୍ଟ୍ରିକ ଡିପାର୍ଟମେଣ୍ଟର ନିଲୁ ଭାଇ, ଘରେ ଘରେ ପରିଚିତ। କାହାର କୋଉଠି କଣ କଟିଗଲା, କାହାର କୋଉଠି ଛିଣ୍ଡିଗଲା, କୋଉଠି କଣ ଭାଙ୍ଗିଗଲା, କୋଉଠି କଣ ଗଳି ପାଇଲା, ଇତ୍ୟାଦି ଇତ୍ୟାଦି ସବୁ କିଛିକୁ ସେ ଠିକ କରିଦିଅନ୍ତି। ତାକୁ ପଚାରିବା। ଆଜ୍ଞା ଭାଇ, କଣ କହିବେ, ଆଜି ଭିତରକନିକା ଯାଉଛନ୍ତି? ବହୁତ ଖୁସି ଅଛନ୍ତି ଆଜି, ବହୁତ ଖୁସି ଅଛନ୍ତି ଆମର ନିଲୁ ଭାଇ, ଯିଏକି ଭିତରକନିକା ଯିବା ପାଇଁ ବହୁତ ଆଜି ଖୁସି ଅଛନ୍ତି। ଭିତର ଆଗରୁ କେବେ ଯାଇଥିଲେ ନା ଏଇଟା ଫାଷ୍ଟ? ପ୍ରଥମ ଥର ପାଇଁ ନିଲୁ ଭାଇ ମଧ୍ୟ ଯାଉଛନ୍ତି ଭିତରକନିକା। ତ ମୁଁ ଦେଖିକି ଆସିଲା ପରେ କହିବି ନିଶ୍ଚିତ ରୂପରେ। ସମସ୍ତଙ୍କୁ ଦେଖିବାକୁ, ସମସ୍ତଙ୍କୁ ଭିତରକନିକା ଯିବା ପାଇଁ ମଧ୍ୟ ଅନୁରୋଧ କରୁଛି ଯେ କି ଭିତରକନିକା ଆମର କେନ୍ଦ୍ରାପଡ଼ାର ମୁଖ୍ୟ ପର୍ଯ୍ୟଟନ ସ୍ଥଳୀ। ଆମେ ଯଦି ଭିତରକନିକା ବିଷୟରେ କିଛି ଜାଣିନଥିବା, ତେବେ ଆମେ ଅନ୍ୟମାନଙ୍କୁ କ'ଣ ମାନେ କହିବା ବା ବତେଇବା? ତେଣୁକରି ଆମେ ପ୍ରଥମେ ନିଜେ କିଛି ଜାଣିବା, ନିଜେ ସେ ଜାଗା ବୁଲିବା, ନିଜେ ସେଠି ଉପଲବ୍ଧି କରିବା ଯେ କି ପ୍ରକୃତରେ ସେ ଜାଗାର କ'ଣ ଭୂମିକା ରହିଛି, ସେ ଜାଗାର କ'ଣ ବିଶେଷତ୍ୱ ରହିଛି, ସେଠି ମୁଖ୍ୟ ଜିନିଷ ସବୁ କ'ଣ କ'ଣ ଅଛି। ତ ଏ ସମସ୍ତ ଜିନିଷ ବିଷୟରେ ଆମେ ଯେତେବେଳେ ନିଜେ ଉପଲବ୍ଧି କରିବା, ତ ଆମ ଅନୁଭୂତିଟାକୁ ଆମେ ଅନ୍ୟ ଆଗରେ ପ୍ରକାଶ କରିବା। କାହିଁକିନା ସାରା ବିଶ୍ୱରେ ଭିତରକନିକା ଏକ ସ୍ୱତନ୍ତ୍ର ପରିଚୟ କରିଛି, ସୃଷ୍ଟି କରିଛି। ଆମ କେନ୍ଦ୍ରାପଡ଼ା ଜିଲ୍ଲା, ଆମ ଓଡ଼ିଶାର ଗୌରବ ବୋଲି ପ୍ରକାଶ କରୁଛି ଭିତରକନିକା। ତ ତେଣୁକରି ଆମେ ସମସ୍ତେ ପ୍ରଥମେ ଜାଣିବା ଯେ କି ଭିତରକନିକା ଭିତରେ କ'ଣ କ'ଣ ଅଛି, ଆଉ ଭିତରକନିକା ଗଲେ ସେଠି କ'ଣ କ'ଣ ସବୁ ଦେଖିପାରିବେ। ପ୍ରକୃତରେ ଆମେ ଉପଲବ୍ଧି କଲେ ଅନ୍ୟ ଜଣଙ୍କୁ ବତେଇ ପାରିବା। ତେଣୁ ପ୍ରଥମ ନିଜର ଉପଲବ୍ଧି ବହୁତ ଆବଶ୍ୟକତା ରହିଛି। ତେଣୁକରି ଆଜି ଭିତରକନିକା ବୁଲିବାକୁ ଯାଉଛୁ ଆମେ ସମସ୍ତେ। ଆଉ ଆମେ ବେତାଳ ସାଜିଛୁ, ଆଉ ଆମର ଯିଏ ବିକ୍ରମାଦିତ୍ୟ ସାଜିଛନ୍ତି ଦୈତାରୀ ଭାଇ, ତ ଆମକୁ ସମସ୍ତଙ୍କୁ ନେଇକି ଯାଉଛନ୍ତି। ଆଉ ଆମେ ତାଙ୍କୁ ସେଠି ଅନେକ ଗୁଡ଼ିଏ ପ୍ରଶ୍ନ କରିବୁ, ଯେଉଁ ପ୍ରଶ୍ନର ଉତ୍ତର ତାଙ୍କୁ ଦେବା ପାଇଁ ପଡ଼ିବ। ନଦେଲେ ସିଏ ଏଠୁ ଘରୁ ଆଉ ଭିତରକନିକା ପର୍ଯ୍ୟନ୍ତ ଯେଉଁ ଯିବା ଖର୍ଚ୍ଚ, ସେ ସବୁ କିଛି ବହନ କରିବେ। ବେତାଳ ସହିତ ପ୍ରମିସ୍ କରିଛନ୍ତି। ତ ଏସବୁକୁ ନେଇକି ଆମେ ଚାଲିଲୁ ରାଜା। ତ ରାଜା ଆମକୁ ନେଇକି ଯାଉଛନ୍ତି, ଆଜି ଭିତରକନିକା ଦୃଶ୍ୟ କରାଇବେ। ଆଉ ଆମେ ମଧ୍ୟ ସେ ଜାଗାରେ ଯାଇକି ନିଜେ ଉପଲବ୍ଧି କରିବୁ ସେ ଜାଗାର ବିଶେଷତ୍ୱ କ'ଣ ଅଛି, ସେ ଜାଗାରେ କେଉଁ କେଉଁ ସବୁ ଦୃଶ୍ୟ ଦେଖିବାକୁ ମିଳେ, ଆଉ କେଉଁଟା ଅତି ମନୋହର ଦୃଶ୍ୟ ଯେଉଁଟାକି ସମସ୍ତଙ୍କ ହୃଦୟକୁ କିଣିନିଏ। ତ ଏମିତି କିଛି ବହୁତ ଗୁଡ଼ିଏ ଆଶା ଆକାଂକ୍ଷା ଅଛି।
ତ ସମସ୍ତଙ୍କୁ ଅନୁରୋଧ, ଆପଣମାନେ ନିଶ୍ଚିତ ରୂପେ ଭିତରକନିକା ଆସନ୍ତୁ, ଭିତରକନିକା ବୁଲିକି ଦେଖନ୍ତୁ ଏବଂ ଯେଉଁ ଜାଗାକୁ ବି ଯାଉଛନ୍ତି ସେ ଜାଗାରେ ଆପଣ କେନ୍ଦ୍ରାପଡ଼ା ଜିଲ୍ଲାର ଯାହା ଯାହା ସବୁ ମୁଖ୍ୟ ଜିନିଷ ଅଛି, ଯେଉଁ ପର୍ଯ୍ୟଟନ ସ୍ଥଳୀ ଅଛି, ସେ ବିଷୟରେ ଅନ୍ୟ ଲୋକମାନଙ୍କୁ ଜଣାନ୍ତୁ, ଯାହାଦ୍ୱାରା କେନ୍ଦ୍ରାପଡ଼ାର ଯେଉଁ ସଂସ୍କୃତିର ବିକାଶ ଘଟିବ ଏବଂ ସମସ୍ତେ ଏସବୁ ବିଷୟରେ ଜାଣିବେ ଏବଂ ମନ ବଳାଇବେ କେନ୍ଦ୍ରାପଡ଼ା ଆସିବା ପାଇଁ। ଯେତେ
ନବୁ।
ତ ଦୈତାରୀ ଭାଇଙ୍କୁ ରଖି ଭାଇ। ହଉ, ଠିକ ଅଛି, ଆମେ ରାଜନଗର ବ୍ଲକ ପାଖରେ ହେଇଗଲୁ। ଏଥରଟା ଚାଲୁ ରାଜା, ରଖୁଛି, ବାଏ ବାଏ।